ରଣକ୍ଷେତ୍ର ପାଲଟିଲା ମାଷ୍ଟର କ୍ୟାଣ୍ଟିନ୍। ପୋଲିସ ଅନଲାଇନ୍ ଗାଡ଼ି ଚାଳକ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ରାସ୍ତା ଉପରେ ଗାଡ଼ି ରଖି ଡ୍ରାଇଭରମାନଙ୍କ ରାସ୍ତାର। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ପୋଲିସ ଅନଲାଇନ୍ ଗାଡ଼ି ଚାଳକଙ୍କ ଧସ୍ତାଧସ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ପୋଲିସର ଲାଠିଚାର୍ଜ। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସର ଲାଠିଚାର୍ଜ କରାଯାଇଛି। ତେବେ କଟକ ଭୁବନେଶ୍ୱରରେ ବନ୍ଦ ରହିଛି ଓଲା ଉବେର ସେବା। ରେଲୱେ ଷ୍ଟେସନ ବିମାନ ବନ୍ଦର ପର୍ଯ୍ୟନ୍ତ ରାସ୍ତା ଜାମ୍ ରହିଛି। 7 ଦଫା ଦାବି ନେଇ ଆଜକୁ 3 ଦିନ ହେଲା ସେବା ବନ୍ଦ କରି ଆସୁଛନ୍ତି ଆନ୍ଦୋଳନଗତ ଲୋକମାନେ। ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅରୁନ୍ଧତୀ, ଯେଉଁଭଳି ଭାବରେ ଇଏ ରେଲୱେ ଷ୍ଟେସନ ବିମାନ ବନ୍ଦର ପର୍ଯ୍ୟନ୍ତ ରାସ୍ତା ଜାମ୍ ହୋଇଛି, ଯାହାଫଳରେ ଇଏ ଆନ୍ଦୋଳନ ଯେଉଁମାନେ କରୁଛନ୍ତି ଓଲା ଉବେର ସଂସ୍ଥାର ଡ୍ରାଇଭରମାନେ, ସେମାନଙ୍କ ଉପରେ ପୋଲିସ ତରଫରୁ ଲାଠିଚାଳନା କରାଯାଉଛି।
ଦେଖନ୍ତୁ ଯଦି କହିବା, ଡ୍ରାଇଭର ମାନଙ୍କର ଓଲା ଉବେର ଯୋଉ ରହିଛନ୍ତି, ଡ୍ରାଇଭର ମାନଙ୍କର ରାସ୍ତାରେ ଗର୍ଜନ। ଆଜିକୁ 3 ଦିନ ହବ ସେମାନେ 7 ଦଫା ଦାବି ନେଇକି ଆନ୍ଦୋଳନ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏପର୍ଯ୍ୟନ୍ତ ଆଜି ଯୋଉ ଦେଖିବା, ଏପର୍ଯ୍ୟନ୍ତ ଯୋଉ ଘଟଣା ଏଠି ଘଟିଛି, ଗୋଟେ ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ, କାରଣ 3-4 ଘଣ୍ଟା ହବ ଏଠି ଓଲା ଉବେରର ଯୋଉ ଡ୍ରାଇଭର ମାନେ ରହିଛନ୍ତି, ସେମାନେ ଗାଡି ଥୋଇ ଦେଇକି ପଳେଇଥିଲେ, ରାସ୍ତା ଜାମ୍ କରିଦେଇଥିଲେ, ଚକ ଅଖ ଗୋଟିଏ ପ୍ରକାର ହେଇଯାଇଥିଲା, ଯାତ୍ରୀମାନେ ଯିବା ପାଇଁ ବହୁତ ହଇରାଣ ହରକତ ହେଇଥିଲେ। ଯଦି ଦେଖିବା, ତାପରେ ପୋଲିସ ସେମାନଙ୍କୁ ଲାଠିଚାର୍ଜ କରି ଏଠି ଘୋଡାଉଥିଲେ, ପାଣି ମାଡ଼ ମଧ୍ୟ କରିଥିଲେ। ଏବେ ଯଦି ଦେଖିବା, ପଥର ମଧ୍ୟ ଢେଲା ମଧ୍ୟ ପକାଉଛନ୍ତି ଯୋଉ ଅଛନ୍ତି ଡ୍ରାଇଭର ମାନେ। ପୋଲିସ କବ୍ଜାକୁ ନେଇଛି, ସେମାନଙ୍କୁ ଉଠେଇକି ଏଠୁ ନେଇକି ରାସ୍ତାକୁ ଫାଙ୍କା କରିବାରେ ସଫଳ ହେଇଛି। ତଥାପି ସେମାନେ ଟେକା ପଥର ଫିଙ୍ଗୁଛନ୍ତି। ରାସ୍ତାକୁ ପୁରା ରଣକ୍ଷେତ୍ର ପାଲଟି ଯାଇଛି। ଦେଖିବା, ଲୋୟର ପିଏମଜି ଠାରୁ ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ଥାନକୁ ଦେଖିବା, ସମ୍ପୂର୍ଣ୍ଣ ଭାବରେ ଗୋଟେ ରଣକ୍ଷେତ୍ର ପାଲଟିଛି। ଏଠି ଯୋଉ ମୋ ବସ୍ ଗୁଡିକ ଅଛି, ତାକୁ ମଧ୍ୟ ଟେକା ଫିଙ୍ଗୁଛନ୍ତି। ଯୋଉ ଆନ୍ଦୋଳନକାରୀ ମାନେ ମଧ୍ୟ ଏଠି ଲୁଚିକି ରହିଛନ୍ତି। ପୋଲିସ ନଜରରେ ଯିଏ ଆସୁଛନ୍ତି, ତାଙ୍କୁ ପୋଲିସ ବିଦା କରୁଛନ୍ତି, ଲାଠିଚାର୍ଜ କରୁଛନ୍ତି, ପାଣି ସ୍ପ୍ରେ କରୁଛନ୍ତି। ଗୋଟେ ଅପ୍ରୀତିକର ପରିସ୍ଥିତି ଏଠାରେ ସୃଷ୍ଟି ହୋଇଛି। ଅଗ୍ନି ବିଭାଗଠୁ ଆରମ୍ଭ କରି ଦେଖିବା ଯୋଉ ପୋଲିସ ପର୍ଯ୍ୟନ୍ତ, କମିଶନର ପୋଲିସ ପର୍ଯ୍ୟନ୍ତ ସମସ୍ତେ ଏଠି ଆସୁଛନ୍ତି। ଯୋଉମାନଙ୍କୁ ଦେଖୁଛନ୍ତି, ସେମାନଙ୍କୁ ଏଠି ଘଉଡାଉଛନ୍ତି। ନିହାତି ଭାବରେ ଏ ସ୍ଥାନକୁ ଯଦି ଦେଖିବା, ପାଖାପାଖି 3 ଘଣ୍ଟା ହେଇଯିବ, ଗୋଟେ ରଣକ୍ଷେତ୍ର ପାଲଟିଛି, ଯୋଉଠିକି ଡ୍ରାଇଭର ଓଲା, ଉବେର ଓ ରାପିଡୋର ଡ୍ରାଇଭର ମାନେ ଏଠି ଗର୍ଜନ କରୁଥିଲେ। ଏବେ ଟିକେ ଏଇ ଜାଗାଟା ଫାଙ୍କା ପଡିଛି, ପୋଲିସ ସେମାନଙ୍କୁ ଘୋଡେଇଛି। କୋଉଠି ନା କୋଉଠି ଦେଖିବା, ଯାତ୍ରୀ ମାନେ ହିଁ 3 ଦିନ ହେଲା ହନ୍ତସନ୍ତ ହଉଥିଲେ। ଯିଏ ଏୟାରପୋର୍ଟକୁ ଆସୁଥିଲେ କି କିଏ ଟ୍ରେନ ଷ୍ଟେସନ ଆସୁଥିଲେ, ସମସ୍ତେ ହଇରାଣ ହରକତ ହଉଥିଲେ, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଆଜି ଯେତେବେଳେ ଦେଖିବା, ଲୋୟର ପିଏମଜି ଠାରୁ ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ସମସ୍ତ ରାସ୍ତାରେ ସେମାନେ ଓଲା, ଉବେର, ରାପିଡୋକୁ ରଖି ସେ ଜାଗାକୁ ପୁରାପୁରି ବନ୍ଦ କରିଦେଇଥିଲେ। ଗୋଟେ ପଟେ ଦେଖିବା, ଅଖ ଚକ ବନ୍ଦ ହେଇଯାଇଥିଲା। କିନ୍ତୁ ଏବେ ଆଶ୍ୱସ୍ତି ହୋଇଛି, ଯେହେତୁ ପୋଲିସ ସେମାନଙ୍କୁ ଘୋଡ଼ଉଛି। କୋଉଠି ନା କୋଉଠି ଏବେ ରାସ୍ତା ଫାଙ୍କା ହେଇ ଯାତ୍ରୀମାନେ ଯାଆସ କରିପାରିବେ। କିନ୍ତୁ ଯଦି ଦେଖିବା, ରାସ୍ତାକୁ ଯୋଉ 3 ଘଣ୍ଟା ଉପରେ ହେଇଯିବ, 4 ଘଣ୍ଟା ପାଖାପାଖି ହବ, ରାସ୍ତା ସମ୍ପୂର୍ଣ୍ଣ ଜାମ୍ ଥିଲା। ଡ୍ରାଇଭର ମାନଙ୍କର କହିବା କଥା ଯେ ଆମର ଦାବି ସରକାର ଶୁଣୁନାହାନ୍ତି, କମ୍ପାନୀ ଶୁଣୁନାହାନ୍ତି, ଆମକୁ ଏପର୍ଯ୍ୟନ୍ତ ଦାବି ନ ପୂରଣ ହୋଇଛି, ଆମେ ଏଭଳି ଭାବରେ ଆନ୍ଦୋଳନ ଜାରି ରଖିବୁ। କିନ୍ତୁ ଦେଖିବା, ଗୋଟେ ପଟେ ଯାତ୍ରୀମାନେ ମଧ୍ୟ କୋଉଠି ନା କୋଉଠି ହନ୍ତସନ୍ତ ହଉଥିଲେ, କିଏ ଏୟାରପୋର୍ଟରୁ ଓହ୍ଲେଇକି ଆସୁଥିଲେ, କିଏ
ନିହାତି ଭାବରେ ଇଏ ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମଜି ପର୍ଯ୍ୟନ୍ତ ପୁରା ରଣକ୍ଷେତ୍ର ପାଲଟି ଯାଇଥିଲା। ଯେଉଁଭଳି ଭାବରେ ଆଜି ସକାଳୁ ସକାଳୁ ପାଖାପାଖି 4 ଘଣ୍ଟା ହେଲାଣି ରାସ୍ତା ରୋକ କରିଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି ଇଏ ଡ୍ରାଇଭର ମାନେ, ଯାହାଫଳରେ ତାଙ୍କ ଯେଉଁ 7 ଦଫା ଦାବି ନେଇକି ବର୍ତ୍ତମାନ ସମୟରେ ଆନ୍ଦୋଳନ କରୁଛନ୍ତି। ଅନ୍ୟପଟେ ପୋଲିସ ପକ୍ଷରୁ ଇଏ ବର୍ତ୍ତମାନ ସମୟରେ ଲାଠି ଚାର୍ଜ ମଧ୍ୟ କରାଯାଉଛି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର ସମ୍ପର୍କରେ।